ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମେ ପୂର୍ବ ଶ୍ରେଣୀରେ ଅଧ୍ୟୟନ କରିଥିଲେ ପଦବିନ୍ୟାସ, ଆଉ କିଛି ଅଂଶ ରହିଯାଇଥିଲା। ଆମେ ଛଅଟି ଟିପ୍ପଣୀ ପଢ଼ିଥିଲେ। ଆଜି ଆମେ 7 ନମ୍ବର ଟିପ୍ପଣୀ ଅଧ୍ୟୟନ କରିବା। ସେ 7 ନମ୍ବର ଟିପ୍ପଣୀରେ କୁହାଯାଇଛି ଯେ ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ହୁଏ। ଯେତେବେଳେ ଆମେ ପ୍ରଥମ ଟିପ୍ପଣୀ ପଢୁଥିଲେ, 1 ନମ୍ବର ଟିପ୍ପଣୀ କୁହାଯାଇଥିଲା, ବାକ୍ୟରେ କର୍ତ୍ତା ପ୍ରଥମରେ ବସେ ଏବଂ କ୍ରିୟାପଦଟି ଶେଷରେ ବସିଥାଏ। ନା କର୍ତ୍ତା ପଦଟି ସଦାବେଳେ ବାକ୍ୟର ଆରମ୍ଭରେ ବସିଥାଏ। କିନ୍ତୁ ଏଠାରେ ସେ କହୁଛି ବାକ୍ୟର ଆରମ୍ଭରେ ଅଧିକରଣ କାରକ ବସିବ। କେତେବେଳେ ନା ବେଳେ ବେଳେ, ସବୁବେଳେ ନୁହେଁ, ସବୁବେଳେ ନୁହେଁ, ବେଳେ ବେଳେ ବସେ। କିନ୍ତୁ ବାକ୍ୟରେ ସଦାବେଳେ କର୍ତ୍ତା ପ୍ରଥମରେ ହିଁ ବସିଥାଏ। ହେଲେ ଏଠାରେ ଉଦାହରଣ ନିଆହେଇଛି, ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ। ଆମେ ଦେଖିବା ନା ଏଠାରେ ଗୋଟିଏ ଆସିଲା ଯେ କାରକ। କଣ ଆସିଲା? କାରକ। କାରକ କହିଲେ କଣ ବୁଝିବା ନା କ୍ରିୟା ସହିତ ଯିଏ ଅନ୍ୱୟ ହେଇଥାଏ ବା କ୍ରିୟା ସହିତ ଯାହାର ସମ୍ବନ୍ଧ ଥାଏ, ତାହାକୁ କାରକ କହିବା। ଏ କାରକ କେତେ ପ୍ରକାର ନା କାରକ ହଉଛି ଛଅ ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏଭଳି ଭାବରେ ଛଅ ଭାଗରେ ବିଭକ୍ତ। ଏ ଯୋଉ ଛଅ ଭାଗରେ ବିଭକ୍ତ, ଆଉ ଗୋଟେ ରହିଗଲା କିଛି ଅଂଶ, ତାକୁ ଆମେ କହୁଛେ ସମ୍ବନ୍ଧେ ଷଷ୍ଠୀ ବା ଶେଷରେ ଯାହା ରହିଗଲା ବା ଶେଷ ଷଷ୍ଠୀ ମଧ୍ୟ କୁହାଯାଏ। ଏ କାରକ ଯୋଉ କହିଲି ଛଅଟି, ଏ ଛଅଟି ଯାକ କାରକ କାହା ସହିତ ଅନ୍ୱୟ ହେଇଥାନ୍ତି ନା କ୍ରିୟା ସହିତ ଅନ୍ୱୟ ହେଇଥାନ୍ତି। କ୍ରିୟା ସହିତ କର୍ତ୍ତାର ବି ଅନ୍ୱୟ ଥାଏ, କ୍ରିୟା ସହିତ କର୍ମର ଅନ୍ୱୟ ହେଇଥାଏ, କ୍ରିୟା ସହିତ କରଣର ବି ଅନ୍ୱୟ ହେଇଥାଏ, କ୍ରିୟା ସହିତ ସମ୍ପ୍ରଦାନର ଅନ୍ୱୟ ହେଇଥାଏ, କ୍ରିୟା ସହିତ ଅପାଦାନର ଅନ୍ୱୟ ହେଇଥାଏ, କ୍ରିୟା ସହିତ ଅଧିକରଣର ଅନ୍ୱୟ ହେଇଥାଏ। କିନ୍ତୁ ଷଷ୍ଠୀ ବିଭକ୍ତି କି ଛାଡ଼ିଦେଲେ। କାହିଁକି ନା କ୍ରିୟା ସହିତ ତାହାର ପ୍ରତ୍ୟକ୍ଷ ସମ୍ବନ୍ଧ ନଥାଏ। ହେଲେ ଏଠାରେ କ୍ରିୟା ଆମେ ପ୍ରଥମେ ଦେଖିନେବା, କ୍ରିୟା ସହିତ ସମ୍ବନ୍ଧ ଅଛି ନା ନାହିଁ। ହୁଏ, ତା ଅର୍ଥ ଏ ହୁଏ। କଣ ହୁଏ? ସକାଳେ ହୁଏ। ସକାଳେ, ସକାଳ, ତା ଅର୍ଥ ଏଇ ସକାଳଟା ହଉଛି ଅଧିକରଣ କାରକ। ଏଇ ସକାଳଟା କଣ? ଅଧିକରଣ କାରକ। ଏ ଯୋଉ ଅଧିକରଣ କାରକ କହିଲେ ଆମେ କଣ ବୁଝିବା? କ୍ରିୟା ସାଧିତ ହୋଇ ସ୍ଥାନ ବା ସମୟକୁ ଯଦି ଜଣାଉଥିବ, କାହାକୁ ଜଣାଉଥିବ ନା ସ୍ଥାନକୁ ଜଣାଉଥିବ ବା ସମୟକୁ ଜଣାଉଥିଲେ, ତାହା ହେଲେ କଣ ହବ? ଅଧିକରଣ କାରକ ହୁଏ। କାହା କାହାକୁ ଜଣାଉଥିବ? କାଳ, ସମୟ ଏବଂ ବିଷୟ ମଧ୍ୟ। ନା ଆମେ ତାହେଲେ ଏ ଅଧିକରଣ କାରକ କେତେ ଭାଗରେ ବିଭକ୍ତ ଆମେ କହିବା? ତାହେଲେ ଏ ଯୋଉ ସକାଳେ, ଏଇଟା ହଉଛି କଣ? ଏଟା ଅଧିକରଣ କାରକ ହେଲା। ଏଟା କଣ? ଅଧିକରଣ କାରକ। ଏ ଅଧିକରଣ କାରକଟା ଆମେ ତିନି ପ୍ରକାର। ଏ ଅଧିକରଣ କାରକ କଣ ନା ଗୋଟେ ହଉଛି ସ୍ଥାନାଧିକରଣ, ଆଉ ଗୋଟେ ହଉଛି କାଳ ଅଧିକରଣ, ଆଉ ଗୋଟେ ହଉଛି ବିଷୟ ଅଧିକରଣ। କଣ କଣ ନା ଏ ଅଧିକରଣ ହଉଛି ସ୍ଥାନ, କାଳ, ବିଷୟ। ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, ଏ ତିନି ଭାଗରେ ବିଭକ୍ତ। ଯଦି ମନେକର ସ୍ଥାନକୁ ବୁଝେଇଲା, ତାହେଲେ ସ୍ଥାନାଧିକରଣ। ଯଦି କାଳକୁ ବୁଝେଇଲା, ତାହେଲେ କାଳାଧିକରଣ। ବିଷୟକୁ ଯଦି ବୁଝେଇଲା, ତାହେଲେ ବିଷୟ ଅଧିକରଣ କୁହାଯିବ। ଏ ସ୍ଥାନାଧିକରଣର କଣ କଣ କହୁଛି ନା ଗୋଟେ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଆକାଶରେ, ତା ଅର୍ଥ ଏଠି ଆକାଶଟା ହଉଛି ସ୍ଥାନ। ଆକାଶରେ, ଆକାଶ ସ୍ଥାନରେ ଅଧିକରଣ ବା ସ୍ଥାନାଧିକରଣ ହେଇଛି ସେଠାରେ। ଏଠାରେ ଆମେ କହୁଛେ ସକାଳେ କାମ ଆରମ୍ଭ ହୁଏ। ଏ ସକାଳେ ଯୋଉଛି କାଳ ରହିଲା, ଏଟା କାଳାଧିକରଣ ବା ସମୟକୁ ଜଣା ପଡୁଛି। ଏଣୁକରି କଣ ହେଇଛି? ଆକୁ କଣ କହିବା? କାଳାଧିକରଣ କହିବା।
ଆଉ କଣ ହଉଛି? ମନେକର କହୁଛି ବିଷୟାଧିକରଣ କଣ ଅଛି ନା ବିଷୟାଧିକରଣ ମଧ୍ୟ ଅଛି। ବିଷୟାଧିକରଣ କଣ କହିବା? ସ୍ୱାମୀ ବିବେକାନନ୍ଦ ଦର୍ଶନ ଶାସ୍ତ୍ରରେ ଜଣେ ବିଦ୍ୱାନ ଥିଲେ। କେଉଁଥିରେ ନା ଦର୍ଶନ ଶାସ୍ତ୍ରରେ। ତା ଅର୍ଥ ଏଇ ଯୋଉ ଦର୍ଶନ ଶାସ୍ତ୍ରରେ, ସେଇଠାରେ ଅଧିକରଣ କାରକ ହେଇଛି ଦର୍ଶନ ଶାସ୍ତ୍ରରେ। ତା ଅର୍ଥ ଦର୍ଶନ ଶାସ୍ତ୍ରଟି ହଉଛି ବିଷୟାଧିକରଣ। ତା ଅର୍ଥ ଆମେ ଅଧିକରଣ ତିନିଟା ଜାଣିଲେ, ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ଏଣୁକରି ବେଳେ ବେଳେ କଣ ହେଇଥାଏ ନା ଅଧିକରଣ କାରକଟି ବା ଅଧିକରଣ କାରକଟି କଣ ହେଇଥାଏ ନା ସଦାବେଳେ ନ ହୋଇ ବେଳେ ବେଳେ କଣ ହେଇଥାଏ ନା ପ୍ରଥମରେ ବା ଆରମ୍ଭରେ ହିଁ ବସିଥାଏ। କଣ ହେଇଥାଏ? ଆରମ୍ଭରେ ହେଇଥାଏ। ତା ଅର୍ଥ ଆରମ୍ଭରେ ଯୋଉ ହଉଛି ନା ଆରମ୍ଭରେ କଣ ହେଇଛି ନା ଅଧିକରଣ କାରକ ହେଉଛି। ଏହାକୁ ଏଇ ଯୋଉ ଅଧିକରଣଟି କି ଅଧିକରଣ ଆମେ ବୁଝିଲେ ନା ଇଏ ହଉଛି କାଳାଧିକରଣ। କାହିଁକି ନା ସମୟକୁ ନିର୍ଦ୍ଧାରଣ କରୁଛି ଏବଂ ସମୟକୁ ନିର୍ଦ୍ଧାରଣ କରୁଥିବା ହେତୁ ଏହାକୁ କାଳାଧିକରଣ କୁହାଯାଏ। ତାହେଲେ ଆମେ ଜାଣିଲେ ଯେ ବାକ୍ୟର ଆରମ୍ଭରେ ବେଳେ ବେଳେ କଣ ବସିଥାଏ? ଅଧିକରଣ କାରକ ହେଇଥାଏ। କିନ୍ତୁ ସବୁବେଳେ କଣ ହେଇଥାଏ ନା ବାକ୍ୟରେ କର୍ତ୍ତାପଦ ହିଁ ପ୍ରଥମେ ବସିଥାଏ ଏବଂ ପରେ କ୍ରିୟାପଦ ବସିଥାଏ। କି ବେଳେ ବେଳେ କଣ ହେଇଥାଏ? ପରିବର୍ତ୍ତନ ହେଇଯାଏ। କଣ ହେଇଯାଏ? କଣ ହେଇଯାଇଥାଏ ନା ଅଧିକରଣ କାରକଟି ପ୍ରଥମରେ ବସିଥାଏ ବା ଆରମ୍ଭରେ ବସିଥାଏ। ତାହେଲେ ଦେଖିବା 8 ନମ୍ବର ଟିପ୍ପଣୀରେ କଣ ଅଛି, ନାଇଁ କି? ହେଲେ ସେ କହୁଛି ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା, ପ୍ରଥମଟି ଆମେ ଦେଖିଲେ। ଏବଂ ଦ୍ୱିତୀୟରେ କଣ ଦେଇଛି? ତୁମର କାମ ହେଉଛି ଘର ଜଗିବା। ଟିଟା କ ନମ୍ବର ଆମେ ନେଇଛେ ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା ଏବଂ ଦ୍ୱିତୀୟଟି ନିଆଯାଇଛି ତୁମର କାମ ହେଉଛି ଘର ଜଗିବା। ନା ପ୍ରଥମ ବାକ୍ୟଟିକୁ ଆମେ ପ୍ରଥମେ ଦେଖିବା ଯେ ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ପ୍ରଥମେ ଆମେ ଦେଖିବା ଏଇଠି କେଉଁ କଥାକୁ ଗୁରୁତ୍ୱ ଆରୋପ କରାଯାଇଛି, କେଉଁଟା ଅଧିକ ଗୁରୁତ୍ୱ ଅଛି। ଯେଉଁଠାରେ ଗୁରୁତ୍ୱ ରହିବ ବା ଗୁରୁତ୍ୱ ପଦ ରହିବ, ସେ ଗୁରୁତ୍ୱ ପଦଟି ସଦାବେଳେ ଶେଷରେ ରହିବ। କଣ? ଏହା କେବଳ ସମ୍ଭବ ହେବ। ଏତିକି ବାକ୍ୟ ଆମେ ଯୋଉ କହୁଛେ, ଏତିକି ବାକ୍ୟ ଏହା କେବଳ ସମ୍ଭବ ହେବ, କିନ୍ତୁ ଆଉ ଗୋଟେ ପଦ ମିଶିଲେ ତାର ସମ୍ପୂର୍ଣ୍ଣ ଅର୍ଥକୁ ପରିପ୍ରକାଶ କରିବ। ଏବଂ ସେ ଅର୍ଥଟି କୋଉ ଭଳିଆ ନା ତା ଅର୍ଥଟି କେଉଁଭଳି ପରିପ୍ରକାଶ କରିବା ପୂର୍ବରୁ କଣ ଥିବା ଦରକାର ନା ତା ଉପରେ ଆକ୍ଷେପ କରାଯାଇଥିବ, ଯେମିତି କଠିନ ଶ୍ରମ ଦ୍ୱାରା। ତା ଅର୍ଥ ଏ କଠିନ ଶ୍ରମଟା ହଉଛି କଣ କରାହେଇଛି ନା ଗୁରୁତ୍ୱ ଆରୋପ କରାଯାଇଛି। କଣ କରାଯାଇଛି? ଗୁରୁତ୍ୱ ଆରୋପ କରାଯାଇଛି। ତା ଅର୍ଥ କଣ ନା କଠିନ ଶ୍ରମ ଦ୍ୱାରା ଗୁରୁତ୍ୱ ଆରୋପ କରାଯାଇଛି। ଏଣୁକରି ଗୁରୁତ୍ୱ ଆରୋପ ହେଇଥିବା ହେତୁ ଇଏ କଣ ହେଇଛି ନା ବାକ୍ୟର ଶେଷରେ ବସିଛି। ବାକ୍ୟର କୋଉଠି ବସିଛି ନା ଶେଷରେ ବସିଛି। ବାକ୍ୟର କୋଉଠି ବସିଛି? ଶେଷରେ ବସିଛି। କାହିଁ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ଯଦି ମନେକର ଗୁରୁତ୍ୱ ଆରୋପ କରାଯାଇଥିବ, ଯେକୌଣସି ପଦ ହଉନା କାହିଁକି, ସିଏ ସଦାବେଳେ ବାକ୍ୟର ଶେଷରେ ହିଁ ବସିବ। ଏଣୁକରି ଏହା ବାକ୍ୟର ଶେଷରେ ହିଁ ବସିଛି। କଣ ନା ଗୁରୁତ୍ୱ ଆରୋପ କରାଯାଇଛି କେଉଁ ଜାଗାରେ ନା କଠିନ ଶ୍ରମ ଦ୍ୱାରା। ତ ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଯୋଉ ଅଛି ସେଇଟା ଉପରେ ଗୁରୁତ୍ୱ ଦିଆଯାଇଛି। ଏଣୁକରି ଗୁରୁତ୍ୱ ଆରୋପ ଦିଆଯାଉଥିବା ପଦଟି ସଦାବେଳେ ବାକ୍ୟର ଶେଷରେ ବସିଥାଏ। ବାକ୍ୟର ଶେଷରେ ବସିଥାଏ, ନାଇଁ କି? ଆମେ ପ୍ରଥମେ ବୁଝିଲେ। ତାପରେ ଦ୍ୱିତୀୟ ପଦରେ କଣ ହଉଛି? ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଘର ଜଗିବା। ନା ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପ ପାଇଁ ଥିବା ବାକ୍ୟାଂଶ ବସିପାରେ ନା ସଦାବେଳେ ବାକ୍ୟର ଅଂଶ, ବାକ୍ୟାଂଶ ଯୋଉ ବାକ୍ୟର କିଛି ଅଂଶ ଯୋଉ ରହୁଛି, ବାକ୍ୟାଂଶ ଆମେ ପୂର୍ବରୁ ପାଠ ପଢିଥିଲେ ବାକ୍ୟାଂଶ ଉପରେ। ଏବଂ ସେ ବାକ୍ୟାଂଶଟି କେଉଁଠି ବସିବ ନା ସଦାବେଳେ ପୂର୍ବରୁ ବସିବ ବା ଆରମ୍ଭରୁ ହିଁ ବସିବ। ଏଟା କୋଉଠି ବସିବ? ଆରମ୍ଭରୁ ବସିବ। ଆରମ୍ଭରୁ ସଦାବେଳେ ବସିବ।
କେଉଁଠି ବସିବ? ଆରମ୍ଭରେ ବସିବ। ତୁମର କାମ ହେଉଛି, ତା ଅର୍ଥ ତୁମର କାମ ହେଉଛି। ଏଠାରେ ନା ବାକ୍ୟାଂଶ କଣ କହିବା? ବାକ୍ୟାଂଶ, ଆମେ ଯୋଉ ବାକ୍ୟାଂଶ କହିଲେ, ବାକ୍ୟାଂଶ କଣ ନା ବାକ୍ୟାଂଶ କାହାକୁ କହିବା ନା ବାକ୍ୟାଂଶ କହିଲେ ନା ନିର୍ଦ୍ଦିଷ୍ଟ କିଛି ଅର୍ଥକୁ ବୁଝା ପଡୁଥିବ, ନିର୍ଦ୍ଦିଷ୍ଟ କିଛି ଅଂଶକୁ ବୁଝା ପଡୁଥିବ, ତାକୁ ହିଁ କହିବା ବାକ୍ୟାଂଶ। ଏ ବାକ୍ୟର ଅଂଶ ବିଶେଷଟି ଅଛି, ସେ ଅଂଶ ବିଶେଷଟି କିଛି ଅର୍ଥକୁ ବୁଝାଯାଉଛି, କିଛି ଅର୍ଥକୁ ବୁଝାଯାଉଛି। ଯୋଉ ଅର୍ଥଟିକୁ ଆମେ ବୁଝୁଛେ, ଏହାକୁ ହିଁ ଆମେ କହୁଛେ ବାକ୍ୟାଂଶ। ଗୁରୁତ୍ୱ ଆରୋପ ଦିଆଯାଇଥିବା ହେତୁ ଏହା ବାକ୍ୟର ଆରମ୍ଭରେ ବସିଛି। ଏହା କେଉଁଠି ବସିଛି? ବାକ୍ୟର ଆରମ୍ଭରେ ବସିଛି। ଏଣୁକରି ଏହା ବାକ୍ୟର ଆରମ୍ଭରେ ବସିଛି ଏବଂ ଏହା ବାକ୍ୟର ଶେଷରେ ବସିଛି, ନାଇଁ? ଏହା କେଉଁଠି ବସିଛି? ବାକ୍ୟର ଶେଷରେ ବସିଛି। ବୁଝା ପଡିଲା? 9 ନମ୍ବର ଦେଖିବା କଣ? ବାକ୍ୟର ପଦାନ୍ୱୟୀ ଅବ୍ୟୟ ସମ୍ବୋଧିତ ପଦର ପରେ ବ୍ୟବହୃତ ହୁଏ। ବାକ୍ୟର ପଦାନ୍ୱୟୀ ଅବ୍ୟୟ କେଉଁଠି ବସିଥାଏ ନା ସମ୍ବୋଧିତ ପଦର ପରେ ବସିଥାଏ। ପ୍ରଥମେ ଆମେ ଦେଖିବା ଯେ ଏ ଯୋଉ ଅବ୍ୟୟ ଅଛି, ଏ ଅବ୍ୟୟ କାହାକୁ କୁହାଯାଏ? ଅବ୍ୟୟ କାହାକୁ କୁହାଯାଏ ନା ଲିଙ୍ଗ, ବଚନ, ପୁରୁଷ ବା କାଳରେ ଯାହାର ପରିବର୍ତ୍ତନ ହୁଏ ନାହିଁ, ତାକୁ ହିଁ ଅବ୍ୟୟ ପଦ କୁହାଯାଏ। କଣ ନା ଲିଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, ନା ବଚନରେ ପରିବର୍ତ୍ତନ ହୁଏ ନାହିଁ, ପୁରୁଷରେ ପରିବର୍ତ୍ତନ ହୁଏ ନାହିଁ, କାଳରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ସିଏ ଯାହା ଅଛି ସେଇଆ ହିଁ ରହିବ, ତାର କିଛି ପରିବର୍ତ୍ତନ ଘଟିବ ନାହିଁ। ତାକୁ ହିଁ ଆମେ କଣ କହିବା ନା ଅବ୍ୟୟ କୁହାଯିବ। ଏ ଅବ୍ୟୟ କଣ କୁହାଯିବ? ଅବ୍ୟୟ କୁହାଯିବ। ଅବ୍ୟୟ ବୁଝା ପଡିଲା ନା? ଏ ଅବ୍ୟୟ ହଉଛି ନା ଏ ଅବ୍ୟୟଟି କେତେ ପ୍ରକାର ନା ଏ ଅବ୍ୟୟ ହଉଛି 18 ପ୍ରକାର ଅଛି। ଅବ୍ୟୟଟି କଣ ଅଛି ନା 18 ପ୍ରକାର ଅଛି। 18 ପ୍ରକାର ଅବ୍ୟୟ ଅଛି। କେତେ ପ୍ରକାର ଅଛି? 18 ପ୍ରକାର ଅବ୍ୟୟ ଅଛି। ଏ 18 ପ୍ରକାର ଯୋଉ ଅବ୍ୟୟ ଅଛି, ଏ 18 ପ୍ରକାର ଅବ୍ୟୟ ଭିତରେ ପଦନ୍ୱୟ ଅବ୍ୟୟ ଗୋଟିଏ ଅବ୍ୟୟ। ପଦନ୍ୱୟ ଅବ୍ୟୟ ନା ପଦନ୍ୱୟ ଅବ୍ୟୟ ଆମେ ଯଦି କହିବା, ପଦନ୍ୱୟ ଅବ୍ୟୟ କଣ? ପଦାନ୍ୱୟ ଅବ୍ୟୟ କଣ? ପଦାନ୍ୱୟ ଅବ୍ୟୟ ନାଇଁ କି? ଯେଉଁ ଅବ୍ୟୟ ପଦ ବିଶେଷ୍ୟ ପଦକୁ ବିଭକ୍ତି ଅନ୍ତର୍ଭୁକ୍ତ କରିଥାଏ, ଯେଉଁ ଅବ୍ୟୟ ପଦଟି ବିଶେଷ୍ୟ ପଦକୁ ଅନ୍ତର୍ଭୁକ୍ତ କଣ ବିଭକ୍ତିରେ ପରିଣତ କରିଥାଏ, ତାହାକୁ ପଦନ୍ୱୟ ଅବ୍ୟୟ କୁହାଯିବ। ନା ଯଦି କଣ ଥିବ ପଦାନ୍ୱୟ ଅବ୍ୟୟରେ କଣ କଣ ଥିବ? ବିନା, ପ୍ରତି, ଅପେକ୍ଷା, ତୁଲ୍ୟ, ସହିତ, ପର୍ଯ୍ୟନ୍ତ, ଛଡା ଯଦି ମନେକର ଅଛି, ତାକୁ ମଧ୍ୟ ଆମେ କହିବା ପଦାନ୍ୱୟ ଅବ୍ୟୟ। କଣ କହିବା? ପଦାନ୍ୱୟ ଅବୟବ। ତାହେଲେ ଆମେ ଦେଖିବା ଏଠାରେ ଅବ୍ୟୟ ପଦ କେଉଁଠି। ତାହେଲେ ଏଇ ପଦାନ୍ୱୟ ଅବ୍ୟୟରେ ଆମେ ଜାଣିପାରୁଛେ ଯେ ବିନା ଅଛି। ବିନା ଅଛି ମାନେ ଏ ବିନାଟା ହଉଛି କଣ ଅଛି? ଅବ୍ୟୟ ପଦ। ବିନାଟା କଣ ଅଛି? ଅବ୍ୟୟ ପଦ, ନାଇଁ କି? ଯଦି ପଦାନ୍ୱୟ ଅବ୍ୟୟ ଆମେ ଜାଣିପାରିଲେ, ତାହେଲେ ପଦାନ୍ୱୟ ଅବ୍ୟୟ ଜାଣିପାରିଲେ ହେଲେ ଆମେ କଣ କରିବା ତାପରେ ନା ଦେଖିବା ଯେ ସମ୍ବୋଧିତ ପଦ, ସମ୍ବୋଧିତ ପଦ କିଏ? ସମ୍ବୋଧିତ ପଦ କିଏ ନା ଏଠାରେ ସମ୍ବୋଧିତ ପଦଟା ହଉଛି ରମେଶ। ମୁଁ କଣ କହିଥିଲି ନା ବିଶେଷ୍ୟ ପଦକୁ ସେ ବିଭକ୍ତିରେ ପରିଣତ କରିଥାଏ ବା ବିଭକ୍ତି ଅନ୍ତର୍ଭୁକ୍ତ ବା ବିଭକ୍ତି ଯୁକ୍ତ କରିଥାଏ। ଏଣୁକରି ରମେଶ ହଉଛି ସମ୍ବୋଧ ପଦ ବା ସମ୍ବୋଧିତ ପଦ। ଏଣୁକରି ରମେଶଙ୍କର ବିନା, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ହେଉଛି। ଷଷ୍ଠୀ ବିଭକ୍ତିରେ ସମ୍ବୋଧ, ସମ୍ବୋଧେ ଷଷ୍ଠୀ ବୋଲି କୁହାଯାଇଛି, ସମ୍ବୋଧେ ଷଷ୍ଠୀ। ଏଣୁକରି ରମେଶ ଠାରେ କଣ ହେଇଛି? ଷଷ୍ଠୀ ବିଭକ୍ତି ହେଇଛି ଏବଂ ସମ୍ବୋଧ ବା ସମ୍ବୋଧିତ ପଦ ହେଇଛି। ରମେଶଙ୍କର ବିନା ଏ କାମ ହୋଇପାରିବ ନାହିଁ। ସମ୍ବୋଧିତ ପଦ ପରେ ଅବ୍ୟୟ ପଦ ବସିଛି ଏବଂ ଅବ୍ୟୟ ପଦ କଣ ହେଇଛି? ଅବ୍ୟୟ ପଦ ପୂର୍ବରେ କିଏ ବସିଛି? ସମ୍ବୋଧିତ ପଦ ବସିଛି। ସମ୍ବୋଧିତ ପରେ ବିନା ବସିବ ଏବଂ ବିନା ପୂର୍ବରେ ସମ୍ବୋଧିତ ବସିବ। ତା ଅର୍ଥ ବିନା ହଉଛି କଣ? ଅବ୍ୟୟ ପଦ। ଏଟା କି ପଦ କହିବ? କି ଅବୟବ ଏଟା ନା ପଦାନ୍ୱୟୀ ଅବ୍ୟୟ। ଏ ପଦାନ୍ୱୟୀ ଅବୟବ କେଉଁ କଣ? ପଦାନ୍ୱୟୀ ଅବ୍ୟୟରେ କିଏ କିଏ ଥାନ୍ତି? ବିନା, ପ୍ରତି, ଅପେକ୍ଷା, ତୁଲ୍ୟ, ସହିତ, ପର୍ଯ୍ୟନ୍ତ, ଛଡା। ଯଦି ମନେକର ଅଛି ତାହେଲେ ପଦାନ୍ୱୟୀ ଅବୟବ।
ଏଣୁକରି ଏ ପଦାନ୍ୱୟୀ ଅବୟବରେ ଆମେ ଦେଖିଲେ ଏଠାରେ ବିନା ଅଛି, ମାନେ ଏହା ପଦାନ୍ୱୟୀ ଅବୟବ। ଏଣୁକରି ଆମେ କଣ କରୁଛେ ନା ଏ ବିନା ନା ସିଏ କହୁଛି ପଦାନ୍ୱୟୀ ଅବୟବ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୋଇଥାଏ। ସମ୍ବନ୍ଧିତ ପଦ ହଉଛି ରମେଶ, ରମେଶଙ୍କର। ଏଣୁକରି ଏ ରମେଶଙ୍କର ପରେ କଣ ବସିଛି? ଅବୟବ ପଦ ବସିଛି। ବା ଏମିତି ବି ବୁଝିବା ନା ଅବୟବ ପୂର୍ବରେ କଣ ବସିଥାଏ ନା ସମ୍ବନ୍ଧିତ ପଦ ବସିଥାଏ। ଏଣୁକରି ରମେଶ ହଉଛି ସମ୍ବନ୍ଧିତ ପଦ, ବିନାଟା ହଉଛି ତାର କଣ? ପଦନ୍ୱୟ ଅବୟବ ପଦ। ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝେଇବାକୁ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ, ଏଟା ବ୍ୟକ୍ତି ବିଶେଷ ଆସିଲା ନା କି? ବ୍ୟକ୍ତି ବିଶେଷର ସମ୍ବନ୍ଧ ଯଦି ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ସମ୍ବନ୍ଧ ପଦ କାହାକୁ କହିବା ନା ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ନଥିବ, କ୍ରିୟାପଦ ସହିତ ଯାହାର ସମ୍ପର୍କ ନଥିବ, କିନ୍ତୁ ଅନ୍ୟ ପଦ ସହିତ ସମ୍ପର୍କ ଥିବ ବା ଅନ୍ୟ ପଦ ସହିତ ସମ୍ବନ୍ଧ ଥିବ, ତାକୁ ହିଁ ସମ୍ବନ୍ଧ ପଦ କହିବା। କ୍ରିୟା ସହିତ ଦେଖ, ଆମେ ବାକ୍ୟ ନେବା ଏଠି ନା କଣ? ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ସମ୍ବନ୍ଧ ପଦ ଆମେ ଦେଖିବା ନା କଣ କହୁଛି ନା କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ନଥିବ, ମାନେ ସମ୍ବନ୍ଧ ନଥିବ କ୍ରିୟା ସହିତ, ଜେଜେଙ୍କର ଓ ଜେଜେମାଙ୍କର ନିଅନ୍ତି, କଣ ହଉଛି କି? ତା ଅର୍ଥ ପ୍ରତ୍ୟକ୍ଷ ସମ୍ବନ୍ଧ କଣ ନା ଇଏ ହଉଛି, ଯଦି କ୍ରିୟାପଦ ଆମେ ଦେଖିବା, ଇଏ ହଉଛି କ୍ରିୟାପଦ ନିଅନ୍ତି। କିଏ ନିଅନ୍ତି? ଆମେ ଏଠି ଦେଖିବା କିଏ ନିଅନ୍ତି ନା ବାପା ନିଅନ୍ତି। ତା ଅର୍ଥ ବାପା ହଉଛି ଏଠାରେ କର୍ତ୍ତା। ବାପା ହଉଛି କଣ? କର୍ତ୍ତା। ତା ଅର୍ଥ ଏ କର୍ତ୍ତା କଣ? ବ୍ୟକ୍ତି ବିଶେଷରେ ଗଲା। କାହାର ଯତ୍ନ ନିଅନ୍ତି? ଯତ୍ନ ନାଇଁ କି? ଏ ଯତ୍ନଟା ହଉଛି କର୍ମପଦ। ଏ ଯତ୍ନଟା ହଉଛି କଣ? କର୍ମପଦ। ତାହେଲେ କର୍ମପଦ କାହାର ନଉଛନ୍ତି? ତା ଅର୍ଥ ଦେଖିବା, ନିଅନ୍ତି କଣ? ବାପା ଯତ୍ନ ନିଅନ୍ତି। କାହାର ନିଅନ୍ତି? ଜେଜେଙ୍କର, ଜେଜେମାଙ୍କର। ତା ଅର୍ଥ ଏ କ୍ରିୟାପଦ ସହିତ ଜେଜେ ମାଙ୍କର ଆଉ ଜେଜେ ବାପାଙ୍କର ବା ଜେଜେଙ୍କର କଣ ହଉଛି? ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ, ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ଏଣୁକରି ସେ କହୁଛି, ଯଦି ମନେକର ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ, ତାହେଲେ ସେ ସମ୍ବନ୍ଧ ପଦ ସ୍ଥାନରେ କଣ ହବ ନା ସମ୍ବନ୍ଧିତ ପଦ ସ୍ଥାନ ବିଭକ୍ତି ଯୁକ୍ତ ହୋଇଥାଏ। ଏଣୁକରି ଏ ଯୋଉ ସମ୍ବନ୍ଧିତ ଅଛି କିଏ? ଜେଜେଙ୍କର, ଜେଜେମାଙ୍କର। ଆମେ ଯଦି ଆଉ ଗୋଟେ ବାକ୍ୟ ଆମେ ଲେଖିବା ନା ବାକ୍ୟଟାକୁ ଟିକେ ବୁଲେଇକି ଲେଖିଦେବା। କଣ ଲେଖିବା ନା ସେ କହୁଛି ବାପା ଜେଜେଙ୍କର ଯତ୍ନ ନିଅନ୍ତି, ବାପା ଜେଜେ ମାଙ୍କର ଯତ୍ନ ନିଅନ୍ତି, ଏମିତି ନାଇଁ କି? ତା ଅର୍ଥ କଣ? ଏମିତି ବୁଝେ, ବାପା ଜେଜେଙ୍କର ଯତ୍ନ ନିଅନ୍ତି, ବାପା ଜେଜେମାଙ୍କର ଯତ୍ନ ନିଅନ୍ତି, ନାଇଁ? ତା ଅର୍ଥ ବାପା ଜେଜେଙ୍କର, ତା ଅର୍ଥ ଏଠି ଜେଜେଙ୍କର ଷଷ୍ଠୀ ବିଭକ୍ତି ହେଇଛି, ସମ୍ବନ୍ଧ ପଦ ହେଇଛି ଏବଂ ଜେଜେଙ୍କର ଜେଜେମାଙ୍କର ମଧ୍ୟ ସମ୍ବନ୍ଧ ପଦ ହେଇଛି। ତା ଅର୍ଥ ଜେଜେଙ୍କର ଓ ଜେଜେମାଙ୍କର ସମ୍ବନ୍ଧ ପଦ ହେଇଛି, ନାଇଁ? ତା ସମ୍ବନ୍ଧ ସେ କହୁଛି ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ, ବାପାଙ୍କର ସମ୍ବନ୍ଧ କାହା ସହିତ? ଜେଜେମା ଜେଜେମାଙ୍କର ଥିବା ହେତୁ ସମ୍ବନ୍ଧିତ ପଦ ସ୍ଥାନରେ କଣ ହେଇଛି? ବିଭକ୍ତି ଯୁକ୍ତ ହେଇଛି। ଜେଜେଙ୍କର ଷଷ୍ଠୀ ବିଭକ୍ତି ହେଇଛି ଏବଂ ଷଷ୍ଠୀ ଅର୍ଥରେ ସମ୍ବନ୍ଧ କାରକ ହେଇଥାଏ। ସମ୍ବନ୍ଧ ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ ହେଇଥାଏ। ଏଣୁକରି ସମ୍ବନ୍ଧ ପଦ କଣ ନା ସମ୍ବନ୍ଧ କ୍ରିୟା ସହିତ ଯାହାର ସମ୍ବନ୍ଧ ନଥାଏ, ତା ଅର୍ଥ କ୍ରିୟା ସହିତ ଜେଜେଙ୍କର ବା ଜେଜେମାଙ୍କର ସମ୍ବନ୍ଧ ନାହିଁ। ଏଣୁକରି ଜେଜେଙ୍କର ଜେଜେମାଙ୍କର ସମ୍ବନ୍ଧ ନଥିବା ହେତୁ ଏ ସମ୍ବନ୍ଧ ପଦଟି ବିଭକ୍ତି ଅନ୍ତର୍ଭୁକ୍ତ ହେଇଛି ଏବଂ ଜେଜେଙ୍କ ଠାରେ ବା ଜେଜେମାଙ୍କ ଠାରେ କଣ ହେଇଛି? ସମ୍ବନ୍ଧ ପଦ ସ୍ଥାନରେ ବିଭକ୍ତି ଯୁକ୍ତ ହେଇଛି। କଣ ବିଭକ୍ତି ହେଇଛି? ସମ୍ବନ୍ଧେ ଷଷ୍ଠୀ ସମ୍ବନ୍ଧ କାରକରେ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଇଛି। କଣ ହେଇଛି? ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଇଛି। ଏଣୁକରି ଜେଜେଙ୍କର ଜେଜେମାଙ୍କର ସ୍ଥାନରେ ସମ୍ବନ୍ଧ ପଦ ହୋଇଅଛି। ବୁଝା ପଡିଲା? କଣ ଅଛି ନା ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ଦିଟା ଜିନିଷ ଦେଖିଲେ, ଗୋଟେ ହଉଛି ନାହିଁ ଆଉ ଗୋଟେ ହଉଛି ନ।
ଏଇଟା କେଉଁଠି ବସେ? ନାହିଁଟା କେଉଁଠି ବସିବ ଏବଂ ନଟା କେଉଁଠି ବସିବ? କାଲି ତମେ ଘରେ ନଥିଲ। ଘରେ ନଥିଲ, ତା ଅର୍ଥ ଥିଲଟା ହଉଛି କ୍ରିୟାପଦ ଏବଂ କ୍ରିୟାପଦ ପୂର୍ବରେ କଣ ବସିଛି? ନ ବସିଛି। ଏଠୁ ଜାଣିଲେ କଣ? କ୍ରିୟାପଦ ପୂର୍ବରୁ ନ ବସିଥାଏ। ଏବଂ ଏଇଟା ହଉଛି ଗଲା, ତା ଅର୍ଥ ଏଇଟା ହଉଛି କ୍ରିୟାପଦ, ନାଇଁ କି? ଏଇଟା କ୍ରିୟା, ଏଇଟା ମଧ୍ୟ କ୍ରିୟା। ଏବଂ ଏ କ୍ରିୟାପଦରେ କଣ କରିଛି? ନାହିଁଟା ଅଛି କଣ? ନାହିଁ ପରେ ବସିଛି, ନାଇଁ କି? ତା ଅର୍ଥ କ୍ରିୟାପଦ ପରେ ନାହିଁ ଯଦି ଅଛି ତାହେଲେ ନାହିଁ ବସିବ ଏବଂ କ୍ରିୟାପଦ ପୂର୍ବରୁ ନ ବସିବ। ଏଣୁକରି ସେ କହୁଛି, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ଏଣୁକରି କ୍ରିୟାପଦ ପୂର୍ବରୁ ନ ବସିଥାଏ ଏବଂ କ୍ରିୟାପଦ ପରେ ନାହିଁ ବସିଥାଏ। ଏଟା ହଉଛି କ୍ରିୟା, ନାଇଁ କି? ତା ପୂର୍ବକୁ କଣ ବସିବ ନା ନ ବସିବ ଏବଂ ତା ଯଦି ମନେକର ପରେ ବସିବ, ନାହିଁ ବସିବ, ନାଇଁ? କଣ ବସିବ? ନାହିଁ, ନାଇଁ? କ୍ରିୟାର ପୂର୍ବରୁ ନ ବସିବ ଏବଂ କ୍ରିୟାର ପରେ କଣ ବସିବ? ନାହିଁ ବସିବ। ହେଲା, ଏଟା ପୂର୍ବରୁ ନ ବସିବ ଏବଂ କ୍ରିୟାର ପରେ ନାହିଁ ବସିବ। ତା ଅର୍ଥ ଆମେ ଦେଖିଲେ ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଠେ ଚନ୍ଦ୍ରମୋହନ ଆମେ ଦେଖୁଛେ, ଚନ୍ଦ୍ରମୋହନ ହଉଛି ଏଟା କର୍ତ୍ତା, ନାଇଁ କି? ଏଟା କଣ? କର୍ତ୍ତା। କଟକଟା ହଉଛି କଣ? କର୍ମ। କର୍ମ ଏଇଟା, ନାଇଁ କି? କର୍ତ୍ତା, କର୍ତ୍ତା, କର୍ମ, କ୍ରିୟା। ତା ଅର୍ଥ ନାହିଁ, ତା ଅର୍ଥ ନାହିଁ ପଦଟି ସଦାବେଳେ କଣ ଅଛି? ଶେଷରେ ବସୁଛି। ଏଠାରେ ମଧ୍ୟ କାଲି ତମେ ଘରେ ନଥିଲ, ଏଠାରେ ନଥିଲ, ତା ଅର୍ଥ କ୍ରିୟାପଦଟି ଅଛି। ଏଣୁକରି କ୍ରିୟା ପୂର୍ବରୁ ନ ବସିଛି। ବୁଝା ପଡିଲା? ତା ଅର୍ଥ କ୍ରିୟା ଏମିତି ଆମେ ଦେଖିଦେବା, କ୍ରିୟା ପୂର୍ବରୁ ନ ବସେ, ନାଇଁ କି? କ୍ରିୟା ପୂର୍ବରୁ ନ ବସେ ଏବଂ କ୍ରିୟା ପରେ ନାହିଁ ବସେ, ନାଇଁ? କ୍ରିୟା ପୂର୍ବରୁ କଣ ବସିବ? ନ ବସିବ। କ୍ରିୟା ପରେ ନାହିଁ ବସିବ। 12 ନମ୍ବର ପଏଣ୍ଟରେ କଣ ଅଛି ନା ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରେ ବ୍ୟବହୃତ ହୋଇପାରେ। ତା ଅର୍ଥ ଯେଉଁ କର୍ମପଦ ଅଛି, କର୍ମପଦ ପୂର୍ବରେ କିମ୍ବା କର୍ମପଦ ପରେ, କର୍ମପଦ ପୂର୍ବରେ କିମ୍ବା କର୍ମପଦ ପରେ କଣ କଣ ଲାଗିବ ନା କରଣ କାରକ ଲାଗିବ, ସମ୍ପ୍ରଦାନ ରହିବ, ଅପାଦାନ ରହିବ, ଅଧିକରଣ କାରକ ମଧ୍ୟ ରହିବ। କାହା ପୂର୍ବରେ ରହିପାରିବ ନା କର୍ମ ପୂର୍ବରେ ରହିପାରିବ। ଏ କର୍ମ ପୂର୍ବରେ କିଏ କିଏ ରହିପାରିବ ନା କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ବସିବ। କେତେବେଳେ ବସିବ ନା କର୍ମ ପୂର୍ବରେ ବସିବ ଏବଂ କର୍ମର ପରେ ବସିବ। ଉଦାହରଣ ଦେଖିବା। ରାଘବ ସୁଦାମକୁ ବେତରେ ପିଟିଲା। ଆମେ ପ୍ରଥମେ ଦେଖିବା ଏଠାରେ କ୍ରିୟାପଦ କିଏ। ପିଟିଲାଟା ହଉଛି କଣ? କ୍ରିୟାପଦ। ପିଟିଲାଟା କଣ? କ୍ରିୟାପଦ। ଯେତେବେଳେ କ୍ରିୟାକୁ ପ୍ରଶ୍ନ କରିବା, ତା କାହାକୁ ପାଇବା ନା କର୍ତ୍ତାକୁ ପାଇବା। ତାହେଲେ କ୍ରିୟାକୁ ଯଦି ପ୍ରଶ୍ନ କରାଗଲା, କିଏ ପିଟିଲା ନା ରାଘବ। ରାଘବଟା ହଉଛି କର୍ତ୍ତା। ରାଘବଟା ହଉଛି କଣ? କର୍ତ୍ତା। ରାଘବଟା ହଉଛି କର୍ତ୍ତା। ଏବଂ ଯଦି କର୍ତ୍ତା ଆଉ କ୍ରିୟାକୁ ନେଇକି ପ୍ରଶ୍ନ କରିବା, କର୍ତ୍ତା ଆଉ କ୍ରିୟାକୁ ନେଇକି ପ୍ରଶ୍ନ କରିବା, ତାହେଲେ କଣ ବାହାରିବ? କର୍ମ ବାହାରିବ। ତାହେଲେ ରାଘବ ପିଟିଲା। ରାଘବ କାହାକୁ ପିଟିଲା ନା ସୁଦାମକୁ ପିଟିଲା। ସୁଦାମଟା ହଉଛି କଣ? କର୍ମ। ସୁଦାମଟା ହଉଛି କର୍ମ। ଏଣୁକରି ଆମେ କର୍ତ୍ତା ପାଇଲେ, କର୍ମ ପାଇଲେ ଏବଂ କ୍ରିୟା। ଯେତେବେଳେ ଏ କର୍ମର କଣ କହୁଛି, ପୂର୍ବରେ ବସିବ ନହେଲେ ପରେ ବସିବ। ତା ଅର୍ଥ କର୍ମ ପରେ କଣ ଅଛି? ବେତରେ। ଏଠାରେ ବେତରେ ମାନେ ବେତ ଦ୍ୱାରା, ଦ୍ୱାରା ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା ଯେତେବେଳେ ହବ ସେତେବେଳେ କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ। ଏଣୁକରି ତୃତୀୟ ବିଭକ୍ତି କହିଲେ କରଣ କାରକ। ଏଣୁକରି ଏଟା ହଉଛି କରଣ କାରକ ତୃତୀୟ ବିଭକ୍ତି ହେଇଛି। ତା ଅର୍ଥ କଣ ହେଇଛି ନା କର୍ମ ପରେ କରଣ କାରକ ଅଛି। କର୍ମ ପରେ କରଣ କାରକ ଅଛି। ତା ଅର୍ଥ ଆର କଣ ହେଇଛି ନା କର୍ମ ପରେ ବସିଛି। ଏମିତି ବି ବାକ୍ୟଟାକୁ ଆଉଥରେ ବୁଲେଇକି ଲେଖିଲେ ମଧ୍ୟ ହେଇପାରିବ। କଣ ନା ରାଘବ ବେତରେ ସୁଦାମକୁ ପିଟିଲା। ନାଇଁ? ତାହେଲେ ନା ଅର୍ଥ ଏଟା ହଉଛି କର୍ମପଦ, ନାଇଁ କି? ଇଏ ହଉଛି କର୍ମପଦ। ଏ କର୍ମପଦ କଣ ନା ପୂର୍ବରେ କିଏ ବସିଛି? ବେତରେ କରଣ କାରକ ବସିଛି, ନାଇଁ କି? କରଣ କାରକ ବସିଛି, କରଣ କାରକ ବସିଛି ଏବଂ କର୍ମର ପୂର୍ବରେ ମଧ୍ୟ ବସିଛି। ତା ଅର୍ଥ କର୍ମର ପରେ ବସିଛି ଏବଂ କର୍ମର ପୂର୍ବରେ ମଧ୍ୟ ବସିଛି। ବୁଝା ପଡ଼ିଲା? କର୍ମର ପୂର୍ବରେ କରଣ କାରକ ବସେ ଏବଂ କର୍ମର ପରେ ମଧ୍ୟ କରଣ କାରକ ବସେ। ପୂର୍ବରେ ବସେ ଏବଂ ପରେ ବସେ, ନାଇଁ କି? ଖ ନମ୍ବର ଦେଖିବା। ଖ ନମ୍ବର କଣ କହିଛି? ବାପା ଗୋପାଳକୁ ବହିଟିଏ ଦେଲେ। ବହିଟିଏ ଦେଲେ, ତା ଅର୍ଥ ବହିଟିଏ ଦେଲେ, ଏଠି ଆମେ କଣ ବୁଝିବା? ବାପା ଗୋପାଳ ପାଇଁ ବହିଟିଏ ଦେଲେ। ବାପା ଗୋପାଳ ପାଇଁ ବହିଟିଏ ଦେଲେ। ଏଠାରେ ଦେଲେ ହଉଛି କ୍ରିୟାପଦ, ଦେଲେ ହଉଛି କ୍ରିୟାପଦ ଏବଂ ବାପା ହଉଛନ୍ତି କର୍ତ୍ତାପଦ। ଏଟା ହଉଛି ବାପା ହଉଛି କର୍ତ୍ତାପଦ ଏବଂ ଏ ଯୋଉ ବହିଟିଏ ହଉଛି କର୍ମପଦ। କାହା ପାଇଁ ଦେଲେ ନା ଗୋପାଳ ପାଇଁ ଦେଲେ। ଗୋପାଳ ପାଇଁ ଏଠି ସମ୍ପ୍ରଦାନ କାରକ। କି କାରକ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। ତା ଅର୍ଥ କର୍ମ ପୂର୍ବରେ କଣ ବସିଛି? ସମ୍ପ୍ରଦାନ କାରକ ବସିଛି। ଆଉ କଣ ହେଇପାରିବ? ସେ କହୁଛି ବାପା ବହିଟିଏ ଗୋପାଳକୁ ଦେଲେ। ଏଠାରେ ବହିଟି ହଉଛି କଣ? ବହିଟି ହଉଛି କର୍ମପଦ ଏବଂ କର୍ମ ପରେ କିଏ ବସିଛି ନା ସମ୍ପ୍ରଦାନ କାରକ ବସିଛି। ସମ୍ପ୍ରଦାନ କାରକ ବସିଛି। ତା ଅର୍ଥ କର୍ମ ପରେ ମଧ୍ୟ ସମ୍ପ୍ରଦାନ ବସିଥାଏ, କର୍ମ ପୂର୍ବରେ ମଧ୍ୟ ସମ୍ପ୍ରଦାନ କାରକ ବସିଥାଏ। ଏ ବର୍ତ୍ତମାନ ଗ ନମ୍ବରଟା ଦେଖିବା। ଗ ନମ୍ବର କଣ ଅଛି? ନରେଶ ବ୍ୟବସାୟର ବହୁତ ରୋଜଗାର କରୁଛି। ଏ କରୁଛିଟା ହଉଛି କଣ ନା କ୍ରିୟାପଦ। ଏଟା ହଉଛି କଣ? କ୍ରିୟାପଦ। କର୍ତ୍ତା କିଏ? କର୍ତ୍ତା ହଉଛି ନରେଶ। କର୍ତ୍ତା ହଉଛି ନରେଶ। ହେଲେ କଣ କରୁଛନ୍ତି ନା ରୋଜଗାର, ବହୁତ ରୋଜଗାର। ବହୁତ ରୋଜଗାରଟା ହଉଛି କଣ? କର୍ମପଦ। ଏବଂ କର୍ମପଦ ପୂର୍ବରେ କଣ ବସିବ? ଅପାଦାନ କାରକ ବସିବ, ନାଇଁ କି? ଅପାଦାନ। ତା ଅର୍ଥ ଅପାଦାନ କାରକରେ କଣ ଅଛି ନା ବ୍ୟବସାୟରୁ, ବ୍ୟବସାୟ ରୁ ଠାରୁ ମାନଙ୍କ ଠାରୁ ଯେତେବେଳେ କୁହାଯାଉଛି ପଞ୍ଚମୀ ବିଭକ୍ତି, ଏଣୁକରି ପଞ୍ଚମୀ ବିଭକ୍ତି ସ୍ଥାନରେ ଅପାଦାନ କାରକ ଲାଗେ। ଏଣୁକରି ଅପାଦାନ ହେଇଛି ବ୍ୟବସାୟରୁ। ବ୍ୟବସାୟରୁ ଏଠା ହଉଛି ଅପାଦାନ କାରକ। ଅପାଦାନ କାରକ। ତା ଅର୍ଥ କର୍ମ ପୂର୍ବରେ ଅପାଦାନ କାରକ ରହିଛି ଏବଂ ଆଉ କଣ କହୁଛି ନା କର୍ମ ପରେ ମଧ୍ୟ ଅପାଦାନ କାରକ ବସିବ। କଣ ହୋଇପାରିବ ତାହେଲେ ବାକ୍ୟଟାକୁ ନା ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଏମିତି ମଧ୍ୟ ହେଇପାରିବ। ତା ଅର୍ଥ କଣ ହେଲା? ଇଏ ହଉଛି କର୍ମପଦ, ଇଏ ହଉଛି ସମ୍ପ୍ରଦାନ ଅପାଦାନ କାରକ। ତା ଅର୍ଥ ଇଏ ହଉଛି କର୍ମପଦ, ଇଏ ହଉଛି ଅପାଦାନ। ତା ଅର୍ଥ କର୍ମ ପରେ ଅପାଦାନ କାରକ ବସିଛି, କର୍ମ ପୂର୍ବରେ ଅପାଦାନ କାରକ ବସିଛି। ଘ ନମ୍ବରରେ କଣ ଅଛି? ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ଏଠାରେ ଦେଖାଗଲା ହଉଛି କଣ ନା କ୍ରିୟାପଦ। ଏଟା ହଉଛି କଣ? କ୍ରିୟାପଦ। ଏବଂ ମିତାଟା ହଉଛି କଣ? ମିତାଟା ହଉଛି କର୍ତ୍ତାପଦ। ମିତା କାହାକୁ ଦେଖାଗଲା? ଶିକ୍ଷକଙ୍କୁ ଦେଖାଗଲା। ଏଟା ହଉଛି ଶିକ୍ଷକଙ୍କୁ ହଉଛି କଣ ନା କର୍ମପଦ। ଏଟା ହଉଛି କର୍ମପଦ। ଏଣୁକରି ସିଏ ଦେଖେ କୋଉଟା ଦେଖାଗଲା ନା ଘରେ। ଘରେ ମାନେ ଏଟା ଅଧିକରଣ କାରକ, ଆଧାର ଅଧିକରଣ, ଆଧାର କରିକି ଅଛି ଘରଟା। ଏଣୁକରି ଏ ହଉଛି ଅଧିକରଣ କାରକ, ଇଏ ହଉଛି ଅଧିକରଣ କାରକ। ତା ଅର୍ଥ କର୍ମ ପରେ ଅଧିକରଣ କାରକ ମଧ୍ୟ ବସିଥାଏ, କର୍ମ ପରେ ଅଧିକରଣ କାରକ ବ୍ୟବହାର ହୋଇଥାଏ।
ସେମିତି ଆଉ ଥରେ ବାକ୍ୟଟାକୁ ଚେଞ୍ଜ କରିଦେବା, ଟିକେ ବୁଲେଇଦେବା। କଣ ହବ? ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ତା ଅର୍ଥ ଏଠାରେ କଣ ଅଛି? ଶିକ୍ଷକଙ୍କୁ ହଉଛି କଣ ନା କର୍ମପଦ ଏବଂ ଘରେ ହଉଛି ଅଧିକରଣ କାରକ। ତା ଅର୍ଥ କର୍ମ ପରେ କଣ, କର୍ମ ପୂର୍ବରେ ଅଧିକରଣ ବସିଛି ଏବଂ କର୍ମ ପରେ ଅଧିକରଣ କାରକ ବସିଛି। ତା ଅର୍ଥ ଏଠୁ ଆମେ ଜାଣିଲେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରେ ବସିଥାଏ। ତା ଅର୍ଥ କର୍ମ ପୂର୍ବରେ ହଉ କିମ୍ବା ପରେ ହଉ କଣ ବ୍ୟବହାର ହେଇଥାଏ ନା କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ବସିଥାଏ। ଯଦି କୌଣସି ଜାଗାରେ ତୁମମାନଙ୍କର ଅବୁଝା ରହିଗଲା, ତାହେଲେ ମୋତେ ଇନବକ୍ସ ମାଧ୍ୟମରେ ମେସେଜ କରି ପଚାରି ପାରିବ ଏବଂ ତାର ଉତ୍ତର ମୁଁ ଇନବକ୍ସ ମାଧ୍ୟମରେ ଦେବି।